ପ୍ରେମର ପ୍ରଥମ ଗୀତରେ ମୁଁ ହେଲି ଗୀତ, ତୁ ମୋର ସୁର, ତୁ ମୋର ଛନ୍ଦ, ମୁଁ ତୋ ଘୁଙ୍ଗୁର, ତୁ ମୋ ମନର ମିତ।
କେତେ ଦିନ, କେତେ ଦିନ ମୁଁ ଏମିତି ଲୁଚି ଛପି ବୁଲିବି? ସେ ନାଗିନାର ଲୋକମାନେ ମତେ ଯେମିତି ଡାହାଳ କୁକୁର ବୋଲି ଖୋଜି ବୁଲୁଛନ୍ତି, ସେମାନେ ମତେ ପାଖରେ ପାଇଲେ ଜୀବନରୁ ମାରିଦେବେ। ସେପଟେ ମୋ ମୀରା ମୁଁ ମରିଯାଇଛି ଭାବି ମତେ ଝୁରି ଝୁରି ସେ ପାଗେଳି ହେଇଯିବଣି। ଆଉ ମୋ ବାପା, ମୋ ବାପା ଯିଏ ମତେ କ୍ଷଣେ ନ ଦେଖିଲେ ଅନ୍ଧ ହୋଇଯାଆନ୍ତି, ସେ କେମିତି ଯେ ମୋ ବିନା ବଞ୍ଚିଥିବେ? ଆଜିକୁ ବର୍ଷେ ହେଇଗଲା ଏଇ ଗାଁ ମୁଣ୍ଡରେ ଏମିତି ଲୁଚି ଛପି ବୁଲୁଛି, ଅଥଚ ଘରକୁ ଯାଇପାରୁନି, କାରଣ ସେ ଅସନ୍ତଟା ଯେମିତି ଅମଣିଷ ନିଜ ସ୍ୱାର୍ଥ ପାଇଁ ମୋ ବଞ୍ଚିବାର ସୁରକ୍ଷା ଦେଇଦବ। ନା, ଚାଲି ଚାଲି ମୁଁ ବହୁତ ଥକି ପଡ଼ିଲିଣି, ଯାଏ ଏଇଠି ଟିକେ ବିଶ୍ରାମ ନେଇଯାଏ।
ନା ନା ନା।
ହେ ଭଗବାନ, ଆଜି ମତେ ଏହି ଦିନ ଦେଖିବାର ଥିଲା। ଯୋଉ ପୁଅ ଦିନେ ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢ଼ିଥାନ୍ତା, ଆଜି ମୁଁ ବାପା ହେଇ ତା ପାଇଁ ଶ୍ରାଦ୍ଧ ହାଣ୍ଡି ବାଢୁଛି। କାହିଁକି ଠାକୁରେ, କଣ ପାଇଁ ମୋ ଗୁଣର ପୁଅଟାକୁ ମୋ ଠାରୁ ଚଢ଼େଇ ନେଲ? କି ଅପରାଧ କରିଥିଲି ମୁଁ ତମ ପାଖରେ? କେତେ ଆଶା କରିଥିଲି ବଡ଼ ପୁଅ କାନ୍ଧରେ ମଶାଣି ଯାଇ ସ୍ୱର୍ଗ ପ୍ରାପ୍ତି ହେବି, ହେଲେ ଆଜି ମୁଁ ବାପା ହେଇ ମଶାଣିରେ ତା ପାଇଁ ଶ୍ରାଦ୍ଧ ହାଣ୍ଡି ବାଢୁଛି। କାହିଁକି ଠାକୁରେ, କଣ ପାଇଁ, କଣ ପାଇଁ ମୋ ଉପରେ ଏମିତି ଦାଉ ସାଧୁଛ? ନାଇଁ, ଆଜି ଏଇଠି ଏଇ ଶ୍ରାଦ୍ଧ ହାଣ୍ଡି ବାଡ଼ି ଜଗିକି ବସିବି। ମୋ ପୁଅର ପ୍ରେତାତ୍ମା ଯେମିତି ହଉନା କାହିଁକି, ମୋ ବାଢ଼ିଥିବା ଶ୍ରାଦ୍ଧ ହାଣ୍ଡି ଭାତକୁ ଖାଇବା ପାଇଁ ସେ ନିଶ୍ଚୟ ଆସିବ। ଆଉ ତାକୁ ପଚାରିବି, କାହିଁକି କିରେ ପୁଅ, ଆରେ କଣ ପାଇଁ, କଣ ପାଇଁ ମୋ ଉପରେ ଅଭିମାନ କରି ତୁ ଚାଲିଗଲୁ? ପଚାରିବି ତାକୁ, ଆଜି ମୁଁ ପଚାରିବି।
ହେ ଭଗବାନ, ମୋ ବାପା ଆଜି ବି ମତେ ଭୁଲି ନାହାନ୍ତି। ମୋ ପାଇଁ ଆଜି ବି ତାଙ୍କ ଆଖିରୁ ଲୁହ ଶୁଖିନି। ମୋ ପ୍ରେତାତ୍ମାକୁ ଦେଖିବେ ବୋଲି ସିଏ କେମିତି ଅପେକ୍ଷା କରି ବସିଛନ୍ତି। ନା, ମୁଁ ତାଙ୍କ ନଜରକୁ ଆସିଲେ ସବୁ ସତ କଥା ଜଣା ପଡିଯିବ। ସିଏ ମତେ ଘରକୁ ନେବା ପାଇଁ ଜିଦ୍ ଧରି ବସିବେ।
ହଁ, ମୁଁ ଏ ଶ୍ରାଦ୍ଧ ହାଣ୍ଡି ଭାତ ଖାଇ ଚାଲିଯିବି, ଚାଲିଯିବି ମୁଁ। ଏମିତି ଭାଗ୍ୟ ବା କାହାର ଅଛି, ଜି ଥାଉ ଥାଉ ନିଜ ଶ୍ରାଦ୍ଧ ହାଣ୍ଡି ଭାତ ନିଜେ ଖାଉ।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ନିଜର କଥା ନୁହେଁ ନିଜର, ଦେହ ବଦଳେ ମିଳେ ଜହର। ଥାଉ ଥାଉ ମୋର, ଥାଉ ଥାଉ ମୋର ଜୁଇ ଜଳୁଛି।
ଆରେ କିଏ କିଏ ତୁ? ଆରେ ଆରେ, ତୁ ମଣିଷ ନା ଗୋଟେ ରାକ୍ଷସ? କେତେ ଶ୍ରଦ୍ଧାରେ ମୋ ପୁଅର ପ୍ରେତାତ୍ମା ପାଇଁ ମୁଁ ଏ ଶ୍ରାଦ୍ଧ ହାଣ୍ଡି ଭାତ ବାଢ଼ିଥିଲି। ଆରେ ଚଣ୍ଡାଳ, ତୁ ତାକୁ ଖାଇଦେଲୁ। ଆଜି ମୋ ପୁଅର ଅତୃପ୍ତ ଆତ୍ମାକୁ ତୁ ଉପାସ ରଖିଦେଲୁ। ନାଇଁ, ଛାଡ଼ିବିନି ତୋତେ ଆଜି। ମୁଁ ଆଜି ତୋତେ
ତମେ ମତେ ଏତେ ଭଲ ପାଅ।
ଏ ଧନ, ଆରେ କୋଉଠି ଥିଲୁ? କେତେ ଖୋଜିଛି। ଆରେ ସମସ୍ତେ କହିଲେ ତୁ ମରି ଯାଇଛୁ।
ବାପା,
ଆଉ ଏ ମିଡିଆ ବାଲା ପ୍ରଚାର କଲା ମୋହନ ମହାପାତ୍ର ମରି ଯାଇଛି, କିନ୍ତୁ ମୁଁ ବିଶ୍ୱାସ କଲିନି। ଆରେ ମୁଁ ଜାଣିଛି ମୋ ପୁଅ କେବେ ମରିପାରିବନି, ତା ବାପାକୁ ଛାଡ଼ି ସେ କେବେ କୁଆଡ଼େ ଯାଇପାରିବ। ଏ ବାପା, ଚାଲ ଆମେ ଆମ ଘରକୁ ପଳେଇବା, ଚାଲ।
ନାଇଁ ବାପା, ଏ କାଳ ରାତ୍ରି ନ ପାଇବା ଯାଏ ମୁଁ ତମ ସହିତ କୁଆଡ଼େ ଯାଇପାରିବି।
କାହିଁକି କିରେ ବାବା?
ସେମାନେ ଯଦି ଜାଣିବେ ମୁଁ ବଞ୍ଚିଛି, ସେମାନେ ମତେ ଜୀବନରୁ ମାରିଦେବେ।
ଏ ବାବା, ଆରେ କିଏ ମାରିଦବ? କାହିଁକି ମାରିବ? ତୁ ଏମିତି କାହାର କି ଅପରାଧ କରିଛୁ କି?
ସେ ଅନେକ କଥା ବାପା, ସମୟ ସୁବିଧା ଆସିଲେ ମୁଁ ତୁମକୁ ସବୁ ସତ କଥା କହିଦେବି। ମତେ ତାର ଯିବାକୁ ଦିଅ ବାପା, ମତେ ତାର ଯିବାକୁ।
ଆରେ ଏତେ ଦିନ ପରେ ମୁଁ ତୋତେ ପାଖରେ ପାଇଛି, ମୋ ପାଖରୁ ମୁଁ ତୋତେ ଆଉ ଦୂରେଇ ଦେବିନି।
ବାପା।
ଏ ବାବା, ଯାଇ ଯାଉନା କାହିଁକି? ଆ ଆମ ଘରକୁ ଆମେ ପଳେଇବା। ଆ ବାବା।
ନାଇଁ।
ତୁ ଯିବୁନି? ତାହେଲେ ଠିକ ଅଛି, ଆରେ ତୋ ସାଥିରେ ମତେ ନେଇଯା।
କୁଆଡେ ଯିବ ବାପା?
ମୋହନ,
ମୁଁ ପରା ଯାଯାବର ହେଇଯାଇଛି। କୋଉଠି ରହୁଛି, କଣ ଖାଉଛି, କିଛି ବି ଠିକଣା ନାହିଁ। ତମେ ମୋ ପାଖରେ ରହିବ କୋଉଠି?
ଆରେ ତୁ ଯୋଉଠି ରହିବୁ ମୁଁ ବି ସେଇଠି ରହିବି।
ବାପା,
ତୁ ଗଛ ମୂଳେ ରହିଲେ ମୁଁ ଗଛ ମୂଳେ ରହିବି। ହେଲେ ଧନ, ତୋତେ ଛାଡି ମୁଁ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଆଦର୍ଶ ବାବୁ।
ରଘୁ,
ଏଇ ମୋହନକୁ ନଈ ପଠାରୁ ପାଇ ଯମ ସହ ସଂଗ୍ରାମ କରି ବଞ୍ଚେଇଛି।
ରଘୁ,
ଯଦି ଜାଣନ୍ତି ସେମାନେ ମୋହନ ବଞ୍ଚିଛି ବୋଲି, ତାକୁ ସେମାନେ ଜୀବନରୁ ମାରିଦେବେ।
ମାରିଦେବେ ମୋ ପୁଅକୁ? ପୁଣି ଜୀବନରୁ ମାରିଦେବେ? ଆରେ ଏମିତି ମାରିଲା ବାଲାଟା ସିଏ, ଦେଖିବି କେମିତି ମୋ ପୁଅକୁ ସେ ମାରିଦବ, ଦେଖିବି ମୁଁ।
ଅବୁଝା ହୁଅନି ବାପା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ମୋହନ,
ମୁଁ ତୁମକୁ କଥା ଦଉଛି ବାପା, ତମ ପୁଅ ତମ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ। ମୁଁ ଏଥର ଆସୁଛି ବାପା, ରାତି ପାଇବାକୁ ବସିଲାଣି, ମୁଁ ଏଥର ଆସୁଛି।
ଏ ମୋହନ, ଆରେ ତୋ ଫେରିବା ବାଟକୁ ମୁଁ ସେମିତି ଚାହିଁ ବସିଥିବି। ଆଜି ନ ଫେରିଲୁ ନାହିଁ, ହେଲେ ସେଇଦିନ ଫେରିବୁ। ଆରେ ମୋ ମରିଗଲା ପରେ ମୋ ମୁହଁରେ ଟିକେ ନିଆଁ ଦେବାକୁ ଆସିବୁ ରେ।
ମନ ଝୁରେ ଲୁହ ଝରେ ନିଜର କତ ଦୂର ଦୂରେ। ମନ ଝୁରେ ଲୁହ ଝରେ ନିଜର କତ ଦୂର ଦୂରେ। ଆପଣାର ଥିଲା କରିତି, ଆପଣାର ଥିଲା କଇତି, ଅଜଣା ରାତିର ଅତିଥି। ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି।
ବାବୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି
ଏ ରଘୁ, ଏ ଆରେ ମୋ ପୁଅ ଚାଲିଗଲା, କେବେ ଫେରିବ ମୋ ପୁଅ?
ରାତି ପାହିଲେ ସକାଳ ଆସିବ, ଶୀତ ପରେ ବସନ୍ତ ଆସିବ, ହେଲେ ଆମମାନଙ୍କୁ ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ରଘୁ, ନାଇଁ ରଘୁ, ଆରେ ମୋ ପୁଅ ବିନା ମୁଁ ବଞ୍ଚିବି କେମିତି?
ମୁଁ ମୋ ପୁଅ ବିନା ବଞ୍ଚିଛି ଯେମିତି।
ରଘୁ,
ଆଜକୁ ଠିକ 20 ବର୍ଷ ତଳେ ମେଡିକାଲ ବେଡରେ ଛୁଆଟିକୁ ଜନ୍ମ ଦେଇ ମୋ ଅହଲ୍ୟା ଆରପାରିକୁ ଚାଲିଗଲା। କେମିତି ବା କଅଁଳା ଛୁଆଟିକୁ ମଣିଷ କରିଥାନ୍ତି, ମନ୍ଦିର ବେଢ଼ାରେ ଶୁଆଇ ଦେଲି।
ଏ ରଘୁ,
ଭାବିଲି କେଉଁ ନିସନ୍ତାନ ବାପା ମା ତାକୁ କୋଳେଇ ନେବେ, ହେଲେ ମନଟା ଜମା ବୁଝିଲାନି। ତା ପରଦିନ ଆସି ଦେଖେ ତ ମୋ ପୁଅଟାକୁ ସେଠୁ କିଏ ନେଇଯାଇଛି। ସେଇ ଦିନଠୁ ଖୋଜୁଛି, ହେଲେ ତାକୁ କୋଉଠି ବି ପାଉନି।
ଏ ରଘୁ, ଆରେ ଆତ୍ମାର ଡାକ ଆତ୍ମା ପାଖରେ ନିଶ୍ଚୟ ପହଞ୍ଚିବ।
ବାବୁ, ହଁ ବାବୁ,
ମୋ ମନ କହୁଛି, ଆରେ ତୋ ପୁଅ ଯୋଉଠି ଥାଉ ନା କାହିଁକି, ତୋ ଡାକ ଶୁଣି ତୋ ପାଖକୁ ସେ ନିଶ୍ଚୟ ଆସିବ। ଏଇ ଦେଖୁନୁ ମୋ ପୁଅ କେମିତି ଫେରି ଆସିଲା।
ଅପେକ୍ଷା କରିଛି ବାବୁ, ଅପେକ୍ଷା କରିଛି। ଅପେକ୍ଷା କରି କରି ମୋ ଆଖିରୁ ନିଦ ହଜିଗଲାଣି। ତଥାପି ଆଶା ରଖିଛି ମୋ ପୁଅ ଫେରିବ, ମୋ ପୁଅ ମୋ ପାଖକୁ ନିଶ୍ଚୟ ଫେରିବ।
ଏ ରଘୁ, ଆମ ଦି ବାପାଙ୍କ ପାଇଁ ଈଶ୍ୱର ସମଦଶା ଲେଖିଛନ୍ତି।
ବାବୁ, ବାବୁ,
ଆରେ ଏଇ ତୁ ତୋ ପୁଅକୁ ଖୋଜୁଛୁ ପାଉନୁ, ହେଲେ ମୁଁ ମୋ ପୁଅକୁ ପାଖରେ ପାଇ ଆଜି ମୁଁ ହରେଇ ଦେଇଛି।
ବାବୁ,
ଏ ରଘୁ, ଆରେ ମୋର ତତେ କୋଟି କୋଟି ନମସ୍କାର ରେ, ତୁ ମୋ ପୁଅକୁ ବଞ୍ଚେଇ ଦେଇଛୁ, ବଞ୍ଚେଇ ଦେଇଛୁ ମୋ ପୁଅକୁ।
ଛି ବାବୁ, ଏ କଣ କରୁଛନ୍ତି ଆପଣ? ଏ ଛୋଟ ଲୋକଟାକୁ ହାତ ଯୋଡ଼ି ମତେ କାହିଁକି ପାପରେ ଭାଗିଦାର ବାବୁ।
ନାଇଁ ରଘୁ, ନାଇଁ। ଏ ତୁ ଛୋଟ ଲୋକ ନୁହଁ। ଆରେ ତୁ ମୋ ପୁଅକୁ ନୂଆ ଜୀବନ ଦେଇଥିବାରୁ ତୁ ପରା ମୋ ପାଇଁ ଭଗବାନ।
ଏ କଣ କରୁଛନ୍ତି ବାବୁ? ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। ଚାଲନ୍ତୁ ବାବୁ।
ଆଖି ପାଖେ ଲୁହ ବନ୍ଧା ପଡ଼ିଛି,